ଧିନା ଗିଟ ଧା କିଟି ଦକ ଧିନା ଗିଟ ଧା କିଟି ଦକ ଧିନା ଗିଟ ଧା ନା ଦିଦି ନା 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 ଦିଦି।
लोग कहे मीरा हो गई बावरी, सास कहे कुल लाजे रे, पग घुंघरू
ଜୟ ଜଗନ୍ନାଥ ସତ୍ୟନାରାୟଣ ସ୍ୱାମୀ କି ଜୟ। ଆଜି ଏକ କାର୍ଯ୍ୟକ୍ରମ ପାଲା ଆଖଡ଼ା ଶାଳା। ଆମେ ଉଭୟ ଦୁଇ ଭାଇ ଆପଣମାନେ ଦେଖି ସାରିବେଣି। ମୋର ପ୍ରିୟ ଶ୍ରଦ୍ଧେୟ ଚନ୍ଦ୍ରଶେଖର ପାଢ଼ୀ, ମୁଁ ଆପଣମାନଙ୍କର ପ୍ରିୟ ସଚ୍ଚିଦାନନ୍ଦ ଦାସ ଏବଂ ଆମ ଦଳବଳ ଅଛନ୍ତି ବସାଘର ସବୁ। ଏ ବର୍ଷ ଅଲିପୁର ଗେଡ଼ିସାହି, ଯାଜପୁର ଜିଲ୍ଲାର ଏକ ଐତିହ୍ୟ ପ୍ରାଚୀନ ମଣ୍ଡପରେ 5 ଦିନ ବ୍ୟାପୀ ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବର କାଲି ଅଧିବାସ ସରିଛି, ଶୁଭାଧିବାସ। ଆଜି ଦ୍ୱିତୀୟ ରଜନୀ। ଯାହା ହଉ, ଶ୍ରଦ୍ଧେୟ ସାନ ଭାଇ ଆସି କାଲି ଅଧିବାସ କରିଦେଇଛି।
ମୋ ବଡ଼ ଭାଇ ସଚ୍ଚିଦାନନ୍ଦ ଦାସ ମହୋଦୟ କଳା ନା ଗୋରା? ତମେ?
ସେମିତି ମୁଁ ଦ୍ୱିତୀୟ ପାଳିରେ ଆସି ମଧ୍ୟ ପହଞ୍ଚି ଯାଇଥିଲି। କାର୍ଯ୍ୟକ୍ରମଟି ଅତି ସରସ ସୁନ୍ଦର ହେଇଛି। ଆଉ ଏବେ ଆପଣମାନଙ୍କୁ ଆମର ଆଭ୍ୟନ୍ତରୀଣ ଅନ୍ତର ପାଲାରେ ତ ନିଶ୍ଚିତ ବାଦୀ ପ୍ରତିବାଦୀ ରହିବ, କୁହାଗଲା ରହିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ବସାଘରେ ଆମର ଯେଉଁ ସଂସ୍କାର ସମନ୍ୱୟ ରହିଛି, ତା ବିଷୟରେ ଆମର କଳା ଯେତିକି ଯେତିକି ଆମ ଭିତରେ ଲୁଚିକି ରହିଛି ଆମ ଆଖଡ଼ା ଭିତରେ। ଦୁଇ ବାୟକ ବନ୍ଧୁକୁ ଆପଣମାନେ ଦେଖି ସାରିବେଣି। ତୁମ ପରିଚୟ ଟିକେ ଦେଇଦିଅ ବାବା।
ଅଭୟ କୁମାର ଜେନା।
ଗାଁ?
ବୀରବ୍ରହ୍ମପୁର।
ବୀରବ୍ରହ୍ମପୁର। ପାଲା ଗାଇବା କେତେ ବର୍ଷ?
20 ବର୍ଷ ହବ।
20 ବର୍ଷ ହେଇଗଲା। ଆଚ୍ଛା, ପାଲାରେ ବୃତ୍ତି ବ୍ରତ ଇଏ ଉଭୟ ନିଜକୁ ସାଟିସ୍ଫାଏଡ଼ ହେଇଯାଉଛ, ଭଲ ଲାଗୁଛି?
ଆଜ୍ଞା।
ନା ଚିନ୍ତା କରୁଛ ନାଇଁ, ମୁଁ ଆଉ କିଛି ଗୋଟେ କରିଥିଲେ ପାଲାଠାରୁ ଆହୁରି ଭଲରେ ଟିକେ ଆର୍ଥିକ ସ୍ଥିତିରେ ଭଲ ଥାନ୍ତି କିମ୍ବା ନହେଲେ ମାନସିକ ସ୍ଥିତିରେ ଭଲ ଥାନ୍ତି, ଏମିତିଆ ଚିନ୍ତାଧାରା ଅଛି କି?
ନାଇଁ। ନା।
ପାଲାରେ ପୁରା ସନ୍ତୁଷ୍ଟ?
ଆଜ୍ଞା।
ନା ନାଇଁ? ଆଚ୍ଛା, ନାଁଟା କ'ଣ ବାବା?
ସୌମେନ୍ଦ୍ର ସ୍ୱାଇଁ।
ଗାଁ ନା?
ଚାନ୍ଦଗାଁ ଘଟଣା, ନାଉଗାଁ।
ପାଲା ଗାଇବା କେତେ ବର୍ଷ ହେଇଗଲା?
ଏ 22 ବର୍ଷ।
20 ବର୍ଷ ହେଇଗଲା, 22 ବର୍ଷ ହେଇଗଲା ନାଇଁ? ଆଚ୍ଛା, ହଉ। ମୁଁ ବର୍ତ୍ତମାନ ଆଜିର କାର୍ଯ୍ୟ ମୁଁ ତ ସବୁବେଳେ ଉପସ୍ଥାପନା କରୁଛି। ଆପଣମାନେ ଜାଣିଛନ୍ତି, ଖାଲି ପାଲା ଗାୟକ ନୁହଁ, ସାଙ୍ଗଠନିକରେ ବିଭିନ୍ନ ଚ୍ୟାନେଲରେ ଶ୍ରଦ୍ଧେୟ ସାନ ଭାଇ ସର୍ବାଗ୍ରରେ ଯୁବକ ଗାୟକମାନଙ୍କ ଭିତରେ ଅଗ୍ରଗତିରେ ଅଛନ୍ତି, ଲବ୍ଧ ପ୍ରତିଷ୍ଠିତ। ସିଏ ଆଜି ଉପସ୍ଥାପନା କରିବେ। ଚାରିପଟ ଆମେ ଗାଇବୁ, ସମସ୍ତେ କେହି ସ୍କିପ୍ କରିବେନି। ପରିଚୟ ପରିଚିତ ସହିତ ଆମେ ରାଗ ରାଗିଣୀ ଦୁଇ ଚାରି ପଦ ଆମେ ଗାଇବୁ, ଆଖଡ଼ା କରିବୁ। ଗାଇବୁ ତ ନାହିଁ, ଆଖଡ଼ା କରିବୁ। ଆଗ ଟିକେ ବାଦ୍ୟ ଝଙ୍କାର ଟିକେ ଦୁଇ ଜଣଙ୍କର ଦେଖିଦେବା, ତାପରେ ଆରମ୍ଭ କରିବେ। ଶ୍ରଦ୍ଧେୟ ସାନ ଭାଇଠାରୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ କିଛି ମଧ୍ୟ ଆହୁରି କଥା ପରିଚିତ ମୁଁ ଶ୍ରଦ୍ଧେୟ ସାନ ଭାଇ ସହିତ ହେବି। ସେ କେମିତି ପାଲା ଗାଇଲେ, କେଉଁଠି ଗାଇଲେ, କେଉଁଠି ଆରମ୍ଭ କଲେ, ଗୁରୁ କିଏ, ପିଲାମାନଙ୍କର ଆଗ୍ରହ କ'ଣ, ପରିବାରର ପଛରେ ପ୍ରୋତ୍ସାହନ କ'ଣ, ଧର୍ମପତ୍ନୀଙ୍କର ପ୍ରେରଣା କ'ଣ, ଏ ସବୁ ବିଷୟରେ ଆମେ ଆଗକୁ ପଢ଼ିବା କଥା ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ବାଦ୍ୟ ଏକକାଳୀନ ବଜେଇଲ, ଗୋଟିଏ ବାଦ୍ୟ ଦି ଜଣ।
ଅଭୟ ବାବୁ ଆଗ ଟିକେ ଫାଷ୍ଟ।
ହଁ। ବଜାନ୍ତୁ।
ବାଦ୍ୟ ଟିକେ ବଜେଇବେ।
ଗୋଟେ ବାଦ୍ୟ ବଜାନ୍ତୁ।
ଧା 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 ଦିନ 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 ନା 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 ତାକିଟ ଧା ତାକିଟ ଧା ଧୀରେ ଧୀରେ କିଟ ତାକିଟ ଧା ତାକିଟ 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 ଧା ଧା ଦିନ ନା ଧା ନି ଧା ନି ଧା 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 ନି ଧା ନି ଧା ଧା ନି ଧା ନି ଧା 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 ନି ଧା ନି ଧା ଧା ନି ଧା ନି ଧା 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 ନି ଧା ନି ଧା ଧା ନି ଧା ନି ଧା ନି ଧା ନି ଧା ନି ଧା ନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି କ'ଣ ଅଛ?
ଚାଲିଛି ପ୍ରଭୁର କୃପା। ଜୟ ଜଗନ୍ନାଥ ସମସ୍ତ।
କଣ ଆସିଲା ବେଳେ ଶୁଣିଲି ଗାଡ଼ି କୋଉଠି ଖରାପ ହେଇଯାଇଥିଲା। ମୋତେ ଅନୁଷ୍ଠାନ ଗଗନ ବାବୁ ଫୋନ କଲେ ଯେ ଆପଣ ଆସି ଆଗ ପାଳି କରନ୍ତୁ।
ନାଇଁ, ମୋ ଗାଡ଼ି ଖରାପ ହେଇନଥିଲା। ସେ ଆମ ବାୟକ ଆଉ ଜଣେ ସଙ୍ଗୀତ, ସିଏ ତାଙ୍କ ବାଇକ୍ ପଙ୍କଚର ହେଇଗଲା। ସେମାନେ ତ ଆସିଲେ ଯାଇ ମୋ କାରରେ ବସିଲେ ଆମେ ଆସିବୁ ନା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ସେଠି ଡେରି ହେଇଗଲା ମାର୍କଣାରେ, ଯେଉଁଥିପାଇଁ ଟିକେ
ଯାହା ଆମେ ପାଲା ଗାଇଥିଲେ ବାଲି ପାଲା, ବୋଧେ 8-9 ମାସ ବ୍ୟବଧାନ ହେଇଗଲା ଆଉ ଥରେ ମିଶିବା ପାଇଁ। ଆଉ ଗୋଟିଏ ପଦ ମଙ୍ଗଳାଚରଣରୁ ଆରମ୍ଭ ହଉ କାର୍ଯ୍ୟକ୍ରମଟି।
ନିଶ୍ଚିତ ହବ।
ମଙ୍ଗଳାଚରଣ। ଆଜ୍ଞା।
ଗୁରୁ ପରମ୍ପରାର ପାଲା ହେଉଛି ଆମ ଗୁରୁ ପରମ୍ପରାର ପୂଜ୍ୟ ପୂଜାର ପ୍ରକ୍ରିୟା। ପ୍ରଥମେ ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ, ସେ ଖାଲି ଗାୟକ ନଥିଲେ, ଜଣେ ସାଂଗଠନିକ ବ୍ୟକ୍ତିତ୍ୱ। ଆଉ ଖାଲି ସଂଗଠନ ନୁହଁ, ସେ ଏକାଧାରରେ ଜଣେ ପ୍ରାବନ୍ଧିକ, କବି, ବାଗ୍ମୀ, ବହୁଦର୍ଶୀ, ବହୁଦର୍ଶୀ ବିଦ୍ୱାନ।
ଜ୍ଞାନୀ ଲୋକ। ତାଙ୍କ ସହିତ, ଗୁରୁଙ୍କ ସହିତ ମୋର ଗୋଟିଏ ଥର ପାଲା ହେଇଛି କଙ୍କଡ଼ାହାଡ଼ରେ।
ତାଙ୍କ ଗୁରୁ ହେଉଛନ୍ତି ମୋର ଆରାଧ୍ୟ ପ୍ରାତସ୍ମରଣୀୟ ପୂଜ୍ୟପାଦ ଗୁରୁଦେବ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ।
ବାବା ବଳିଆ।
ଅନନ୍ତ ବଳିଆଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୋଟିଏ ପଦ।
ଯିଏ ଆମର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ଏକମାତ୍ର ପ୍ରାଚୀନ 48ତମ ସମ୍ମିଳନୀ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ଯାହାର ମାର୍ଗଦର୍ଶକ ଭାବରେ ଆମ ସମସ୍ତ ପାଲା ଜଗତ ମାନି ନେଇଛୁ ଜଣେ ମହାନ ସାଧୁ, ମହାନ ସମାଜ ସେବକ, ମହାନ ସଂସ୍କାରକ, ଯିଏକି ବାବା ବଳିଆଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ କରୁଛୁ ଏବଂ ଆଜିର କାର୍ଯ୍ୟକ୍ରମ ତାଙ୍କ ପାଇଁ ଆରମ୍ଭ କରିବେ ଶ୍ଲୋକଟିଏ।
ଜୟ ପ୍ରଭୁ ଶିଶୁ ଅନନ୍ତ ଲୟ ଲଗାଇଛି ଚରଣାଶ୍ରିତ।
ଜୟ ପ୍ରଭୁ ଶିଶୁ ଅନନ୍ତ
ଭୟ ନାଶି ଜୟ ପତାକା ଉଡ଼ାଅ, ଭୟ ନାଶି ଜୟ ପତାକା ଉଡ଼ାଅ, ଜୟ କର ସର୍ବ ଦୁଃଖ ଦୂରିତ। ଜୟ ପ୍ରଭୁ ଶିଶୁ ଅନନ୍ତ ଲୟ ଲଗାଇଛି ଚରଣାଶ୍ରିତ। ଜୟ ପ୍ରଭୁ ଶିଶୁ ଅନନ୍ତ। ଧ୍ୟେୟ ଅନନ୍ତ ବଳିଆ, ହେୟ ନୋହୁ ପାଦ ଧରିଆ। ଧ୍ୟେୟ ଅନନ୍ତ ବଳିଆ, ହେୟ ନୋହୁ ପାଦ ଧରିଆ। ଭୟ ଗତି ଜିତ ଅଭୟ ପ୍ରମତ୍ତ, ଭୟ ପ୍ରମତ୍ତ, ହେଉ ଲକ୍ଷ୍ମଣ ଭଜିବ ତ୍ୱରିତ। ଜୟ ପ୍ରଭୁ ଶିଶୁ ଅନନ୍ତ ଲୟ ଲଗାଇଛି ଚରଣାଶ୍ରିତ। ଜୟ ପ୍ରଭୁ ଶିଶୁ ଅନନ୍ତ। ଗୁରୁଦେବଙ୍କର ସମର୍ପଣ ଭାବ ଶିଶୁ ଅନନ୍ତ ଏବଂ ବାବା ବଳିଆଙ୍କ ପ୍ରତି ଏମିତି ଅବସ୍ଥା ଆସିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଅନ୍ତିମ ଜୀବନ ଗୁରୁଙ୍କ ଦର୍ଶନ ଆଶ୍ରମରେ।
ଆଶ୍ରମରେ।
ଗୁରୁଙ୍କ ଦର୍ଶନ କଲେ, ଇଷ୍ଟଙ୍କ ଦର୍ଶନ କଲେ, ଗୁରୁଙ୍କ ଦର୍ଶନ କଲେ, ଫେରିଲେ, ଟ୍ରେନରେ ଯନ୍ତ୍ରଣା ହେଲା, ମୋତେ ଫୋନ୍ କଲେ। ଆଉ ମୁଁ ହତଭାଗା ଶିଷ୍ୟ, ମୋରି ଛାତି ଉପରେ ଟଳି ପଡ଼ିଲେ।
ଗୁରୁଜୀ।
ଗୁରୁଜୀ।
ଧନ୍ୟ।
ଗୋଟିଏ ଶିଷ୍ୟ।
ଗୁରୁ ନ କରିଲେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁଙ୍କ ପ୍ରତି ଭକ୍ତି ଏବଂ ଗୁରୁଙ୍କ ପ୍ରତି ସମର୍ପଣ ଭାବ ଏବଂ ଗୁରୁଙ୍କର ଆଶୀର୍ବାଦରୁ ମୁଁ ଆଉ ଟିକେ ପଚାରିବି ଶ୍ରଦ୍ଧେୟ ଚନ୍ଦ୍ରଶେଖର ବାବୁ, ବୟସ କେତେ ହେଇଗଲା? ବୟସ ତ ପଚାରନ୍ତିନି, ଲୁଚେଇବା କଥା, ତଥାପି ନ ଲୁଚେଇ କୁହନ୍ତୁ, ଯେହେତୁ ସମସ୍ତେ ଚାହିଁଛନ୍ତି ଜାଣିବା ପାଇଁ ସତ କଥାଟା।
ଭାଇନା, ଏଇଟା ନ ପଚାରିଲେ ଭଲ ହବ।
ଭଲ। ଆୟୁର୍ବେଦମ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଔଷଧି।
ଅପମାନ ତପଦାନ।
ନବକର୍ମାଣି ଗୋପ୍ୟତେ।
ବୟସ, ଆମ ବୟସଟା ଆପଣଙ୍କର ହେଉ କି ମୋର ହେଉ, ସେଇଟା ମଞ୍ଚ କହେ।
ନାଇଁ,
ମଞ୍ଚର ପରିଚାଳନା, ମଞ୍ଚର କର୍ମ, ସେଇଠି ବୟସ ଜଣା ପଡ଼େ। ଅଥଚ ନିଜ
ମୁଁ ତୁମ ବୟସ କଥା ପଚାରିନି, ପାଲାର ବୟସ କେତେ?
ଆପଣ ଧୁରିଣ, ଆପଣ ଧୁରିଣ।
ପାଲା ବୟସ କେତେ ହେଲା?
ପାଲା 95 ମସିହାରୁ ଆରମ୍ଭ ହେଇଛି।
ହଁ, ଚାଲିଲା 2026।
26।
ନା ନାଇଁ?
31 ବର୍ଷ ହେଇଗଲା।
31 ବର୍ଷ ହେଇଗଲା। ଆଚ୍ଛା, 31 ବର୍ଷର ଅଭିଜ୍ଞତାରେ ଆମେ ପାଦ ଦେଇଛେ। ମୋ ଆଉ 2-3 ବର୍ଷ ଅଧିକା ହବ, ବେଶୀ ନୁହେଁ।
ନାଇଁ, ଆପଣ ମୋଠୁ ବହୁତ ସିନିୟର।
ନା ନା, ସିଏ ନା, ସେ ମୁଁ କେତେ ହବ କି ମତେ?
ନାଇଁ, ଆପଣଙ୍କୁ ତଥାପି ବୟସ ଆପଣଙ୍କର 25-26 ଭଳିଆ ହବ।
ନାଇଁ,
ବୟସ ବେଶୀ ଆପଣଙ୍କୁ ହେଇନି।
ହଉ, ଜୟ ଜଗନ୍ନାଥ।
ମଜାରେ କହିଲି।
ଆଚ୍ଛା, ମୋର ଆହୁରି ଗୋଟେ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ପାଲାକୁ ଶ୍ରେଷ୍ଠ ଭାବନ୍ତି।
ଗୁରୁ ବ୍ରାହ୍ମଣକୁ ସମସ୍ତେ ଶ୍ରେଷ୍ଠ କରନ୍ତି, ମାନେ ଉଚ୍ଚାରଣରେ ଏବଂ ଭୟରେ ହଉ କି ଭକ୍ତିରେ ହଉ। କିନ୍ତୁ ଗୋଟେ ବ୍ରାହ୍ମଣ ପୂଜକକୁ ଗୋଟେ ଝିଅ ଦେବାକୁ କେହି ରାଜି ହୁଅନ୍ତିନି। ସତ କଥାଟା କହିବାକୁ ଗଲେ ପାଲା ଉର୍ଦ୍ଧ୍ୱ କଳା ହେଇପାରେ, ପାଲା ସଂସ୍କାର କଳା, ଉର୍ଦ୍ଧ୍ୱ କଳା ଏବଂ ପରିଚୟର କଳା, ନାମର ପରିଚୟର କଳା। ପାଲା ସଂସ୍କୃତି ପ୍ରବାହ କେବେଠାରୁ କେବେ ହେଉଛି ତାହା ମଧ୍ୟ ଗବେଷଣା ସାପେକ୍ଷ। ତଥାପି ଗୋଟେ ପାଲାକାରକୁ ଆପଣ ଗୋଟେ ଝିଅ ବାଛିବାକୁ ଯାଆନ୍ତୁ, ସେ ପାଲା ଗାୟକଟି ହେଇଥିବ କି ସଙ୍ଗୀତ କିଏ ହେଇଥିବ, ତା ପାଇଁ ବୋଧେ ମିଳିବନି। ଖରାପ ଭାବିବେ ନାହିଁ।
ନାଇଁ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନର ପରିସ୍ଥିତି ଭିନ୍ନ।
ତେଣୁ ପଚାରିବାର ମୁଖ୍ୟ କାରଣ, ଏତେ ଗୁଡ଼ିଏ ରାସ୍ତା ଥିଲା, ପାଠଶାଠ ତ ପଢ଼ା ହେଇଥିଲା, ଆଉ ସହଜେ ବଂଶ ବୁନିଆଦି ଯାହା ଥାଉ ନା କାହିଁକି, ସ୍ଥିତି ନିଶ୍ଚିତ ଭାବରେ ମଧ୍ୟମ। ଏଇ ପାଲା ପ୍ରତି ଆଗ୍ରହ ହେବାର କାରଣ କ'ଣ?
ପାଲା ମୋ ଜିନ୍ ହେଉଛି ପାଲା, ମୋ ବୃତ୍ତି ପାଲା, ମୋ ବୁଢ଼ାପା, ଜେଜେବାପା ପାଲା ଗାୟକ। ସେତେ ପ୍ରତିଷ୍ଠିତ ନୁହନ୍ତି, କିନ୍ତୁ କିଛି ଦିନ କ'ଣ ପାଲା ଗାଇଥିଲେ ମୁଁ ଶୁଣିଛି।
ତାହେଲେ ବଂଶାନୁକ୍ରମିକ
ବାପା, ବାପା ହେଉଛନ୍ତି ଗାୟକ ରତ୍ନାକର ପୁରୁଷ ସରସ୍ୱତୀ କାହ୍ନୁଚରଣ ପତ୍ରୀଙ୍କ ବାୟକ, ଯାହାଙ୍କ ନାମରେ ଏବେ ବି ରାଜ୍ୟ ପରିଷଦରେ ଗୋଟେ ସମ୍ମାନ ପ୍ରଚଳିତ ହୋଇଛି, ବାୟକ ରତ୍ନ ବିଭୂତି ଭୂଷଣ ପାଢ଼ୀ ପ୍ରତିଭା ସମ୍ମାନ। ବାପା ବାୟକ, ବାପା ପାଲା କାହ୍ନୁଚରଣ ପତ୍ରୀ କୁହନ୍ତୁ, ତାଙ୍କ ପରେ ଭଦ୍ରକ ଜିଲ୍ଲାର ଜଣେ ଅମ୍ଳାନ ପ୍ରତିଭା, ଚକ୍ଷୁହୀନ, ଭିନ୍ନକ୍ଷମ, କିନ୍ତୁ ପ୍ରତିଷ୍ଠିତ ଗାୟକ, ଓଡ଼ିଶାର ପ୍ରତିଷ୍ଠିତ ଗାୟକ ଅମରନାଥ ନାୟକ, ବାଣୀ କଣ୍ଠ, ଏତେ ସୁନ୍ଦର ଗାଇବା ତାଙ୍କର। ତାଙ୍କ ସହିତ ମଧ୍ୟ ସହଯୋଗୀ ଥିଲେ। ଏବଂ ଶେଷ ବେଳକୁ ଯେତେବେଳେ ସମସ୍ୟା ହେଲା ଆମ ଗାଁରେ, ଆମ ପଣ୍ଡିତ ସାହେବ, ଆମର ମୋର ବି ପଣ୍ଡିତ ସେ ନିତ୍ୟାନନ୍ଦ, ପଣ୍ଡିତ ନିତ୍ୟାନନ୍ଦ ବାରିକ, ସିଏ ପାଲା ଶିଖିଲେ। ଆମରି ଘରେ ଆଖଡ଼ା ହୁଏ, ଆମରି ଘରେ, ଆମ ଘରେ ଆଖଡ଼ା। ତା ମାନେ ପିଲାଟି ବେଳରୁ ଆପଣ କୁହନ୍ତୁ, ଚୋଖୀ କୁହନ୍ତୁ, କାମୋଦି କୁହନ୍ତୁ, ବରାଡ଼ି କୁହନ୍ତୁ, ରାମକେରି କୁହନ୍ତୁ, ଧନାଶ୍ରୀ କୁହନ୍ତୁ, ବଗଳାଶ୍ରୀ କୁହନ୍ତୁ, ଏଇ ରାଗ ଗୁଡ଼ାକ ଜିନ୍ ପିଲାଟି ବେଳରୁ ଦୈନନ୍ଦିନ ଆଖଡ଼ା ଆମ ଘରେ।
ତାହେଲେ ଏ କଳ୍ପବଟ ବୁଦା ମୂଳ ଠାରୁ ଆରମ୍ଭ ହେଇଛି ବଂଶଗତ କଳା। ଆଉ ସେଇଠୁ ଆଉ ଆଦର ଆଭିମୁଖ୍ୟ ଏଇଟା ଆଉ ପଚାରିବାକୁ ପଡ଼େ ନା, ଅଟୋମେଟିକଲି ହେଇଛି।
ହଁ, ଏଇଟା ଜିନ୍।
ଏବଂ ଏହା ବଂଶଗତ କଳା ଉତ୍ତରଦାୟୀ ହିସାବରେ ପାଳି ଆଣିଛନ୍ତି, ଶତ ସାଧୁବାଦ। ଆଉ ମୁଁ ମଧ୍ୟ ସେ ଆମର ଚାରି
ମୁଁ ତ ଦେଖୁଥିଲି ମା, ମା ଏବେ ବି ପରିଣତି ବୟସରେ ମା ଯେତିକି ସ୍ୱଳ୍ପ କହୁଛନ୍ତି, ଯେତିକି ଆପଣଙ୍କ ସହିତ ଆପଣଙ୍କ ଜରିଆରେ ମୁଁ ଦେଖୁଛି।
ଚାରି ପୁରୁଷର ପାଲା ଚାଲିଛି। ଯାହା ହଉ, ଯାହା ପୁରୁଷ ପ୍ରମୁଖ ବଂଶଗତ
ନାଇଁ, ଆମର ତିନି ପୁରୁଷ ହେଲା। ହଁ, ବଡ ବାପା, ମୋ ବଡ ବାପା ଜଣେ ବାୟକ।
ହଁ, ହେଇଗଲା ଚାରି ପୁରୁଷ।
ମୋ ବଡ ବାପା ବାୟକ, ବାପା ବାୟକ ଏବଂ ପ୍ରତିଷ୍ଠିତ ବାୟକ ଦି ଜଣ ଯାକ। ଆଉ ମୁଁ ଅଧମ ଗାୟକ ହେଇଗଲି।
ଆଚ୍ଛା, ରାଗରାଗିଣୀ ଲୟ ତାଳ ଉପରେ ପାଲା, ଏତେ ଆମର ରାଗ ଅଛି, କାମୋଦି, ସୁଖ କାମୋଦି, ବରାଡ଼ି, ପଞ୍ଚମ ବରାଡ଼ି, ସେ କଳାବତୀ ରାଗ, କଲ୍ୟାଣୀ ରାଗ, ଆମେ ସବୁ ଗାଉଛେ, ଆହାରି, ରାମକେରି। ଏ ଆ ଭିତରୁ ସବୁ ଠାରୁ ନିଜକୁ ଭଲ ଲାଗେ ପରିବେଷଣ କରିବାକୁ କୋଉ ରାଗଟା ଆପଣଙ୍କର ବେଶୀ ସେଇଟା ଭଲ ଲାଗେ, ଆଗ୍ରହ ଲାଗେ?
ମୋତେ ରାମକେରି ସବୁଠୁ ବେଶୀ ମଜା ଲାଗେ।
ଗୋଟିଏ ପଦ।
ରାମକେରି ସବୁଠୁ ବେଶୀ ମଜା।
ରାମକେରି, ସେ ରାମକେରି ଗୋଟିଏ ପଦ, ଗୋଟିଏ ପଦ।
ହଁ। ନା, ନା।
ହଁ, ଗୋଟିଏ ତ ଧାଡ଼ିଟେ ଆଉ।
ଗୋଟିଏ ପଦ ଗାଇଲେ ଜଣା ପଡ଼ିଯିବ।
ଯେବଣ କଟକେ ଛଟକେ ବରାଟକେ ମୁକତି, ସେ ବରାଟକେ ମୁକତି, ସେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନ ମାନେ ଲଭନ୍ତି, ମାନେ ଲଭନ୍ତି ହେ ମାନେ ଲଭନ୍ତି, ମାନେ ଲଭନ୍ତି ଜନ ମାନେ ଲଭନ୍ତି, ମହାପ୍ରସାଦରେ ସାଦରେ ଜନ।
ଚମତ୍କାର। ଆଉ ସେଇ ରାଗକୁ କିଏ କେତେ ପ୍ରକାର ସ୍ୱର ଗାଇପାରନ୍ତି, ଅନେକ ପ୍ରକାର ସ୍ୱର।
କେତେ ପ୍ରକାର ତୁମେ ମୁଁ ଏପାରି ସେପାରି ବ୍ୟବଧାନ ଏ ନଦୀ, କାନ୍ଦ ନାହିଁ ଚକ୍ରବାକୀ ଗୋ, ଦୈବ ହେଲା ବିବାଦୀ, ବସୁଙ୍କର।
ବସୁଙ୍କର।
କେତେ ସୁନ୍ଦର ସୁନ୍ଦର ପଦ ଗୁଡ଼ାକ, ଭାରି ମଜା ଏ ରାଗଟା, ଭଲ ଲାଗେ।
ଆମର ଆଚ୍ଛା, ଉଭୟ ବାୟକ ବସିଛନ୍ତି, ତାଙ୍କ କଥା ତ ଆମେ ପଛକୁ ଟିକେ ରଖିଛେ, ଆଗରୁ ଆରମ୍ଭ କରିଛେ, କାରଣ ବାୟକ ଆଗରେ ତାଳ ଦିଅନ୍ତି, ଆଗରେ ଆରମ୍ଭ ହେଇଛି, ପଛରେ ରଖିବାକୁ ପଡ଼ିବ।
ପଛରେ ବି ତାଙ୍କର ଶେଷ।
ଆଉ ଟିକେ ପଚାରିବା କ'ଣ, ଆପଣମାନେ ତ ସବୁ ଜାଣିଛନ୍ତି, ପରିଚୟରେ ନିଜେ ପ୍ରତିଷ୍ଠିତ ଯିଏ, ଆଉ କେବଳ ଚ୍ୟାନେଲ ମାଧ୍ୟମରେ ଆଉ ଟିକେ ଆପଣମାନଙ୍କୁ ଅବଗତ କରାଇଦେବା ପାଇଁ ଚାହିଁବା ଯେ ପାଲା ଆପଣ ଯେଉଁ ଅନୁଷ୍ଠାନରେ, କେଉଁ ମଞ୍ଚରେ, କେଉଁ ସ୍ଥାନରେ, କେତେବେଳେ ପ୍ରଥମ ପାଲା ଟିକେ ଆରମ୍ଭ କରିଥିଲେ, ମନେ ଅଛି?
ଅନୁଷ୍ଠାନ ପାଲା ମୋର ପ୍ରଥମ ପାଲା।
ପ୍ରାୟ ନାମକରଣ ପାଲା ହେଇଥିବ, ନହେଲେ ଗୋଟିକା ସିଙ୍ଗଲ?
ଅନୁଷ୍ଠାନ ପାଲା ନୁହଁ, ସିଙ୍ଗିଲ ପାଲା।
ସିଙ୍ଗଲ ପାଲା ତ ସମସ୍ତଙ୍କର ପ୍ରଥମ ଆଉ।
ସିଙ୍ଗିଲ ପାଲା।
କେହି ପ୍ରଥମ ବାଦି ପାଲାକୁ ଯାଇନଥାନ୍ତି।
ସିଙ୍ଗିଲ ପାଲା ସେ ମହାଶୟ ଆମ ଘର ପାଖରେ, ସେ ଜଣେ ଦେଶସେବୀ, ଜଣେ ଯାତ୍ରା କଳାକାର। ସେ ଏବେ ବି ଅଛନ୍ତି, ପରିଣତି ବୟସ, ଗଣେଶ ପ୍ରସାଦ ମହାପାତ୍ର। ତାଙ୍କର ନାତିଟିଏ ହେଇଥିଲା, ତାଙ୍କ ଝିଅର ପୁଅ। ପ୍ରଥମ ପାଲା, ଟଙ୍କା କେତେ କହିବି? 300 ଟଙ୍କା।
ସେଇଥିପାଇଁ ପ୍ରାରମ୍ଭିକ ପ୍ରଥମଟା ପଚାରୁଛି। ସେଦିନର ଇତିହାସଟା ହୁଏତ ଆଉ ପାଲା ଜୀବନ ଭିତରେ
ସେଟା ଭୁଲି ହୁଏ। ସେ 300 ଟଙ୍କାର ମଜା ବର୍ତ୍ତମାନ ଇଏ 10-12 ହଜାର ଟଙ୍କା ମଧ୍ୟ ସେତିକି ଆନନ୍ଦ ଦଉନି। ସେ 300 ଟଙ୍କା, ପ୍ରଥମ 300 ଟଙ୍କା ଯୋଉ ମଜା ଦେଇଥିଲା। ଆଜ୍ଞା।
ନାଇଁ, ଗଲା ବେଳକୁ ମଞ୍ଚ ଉପରୁ କେମିତି ଗାଇବି, କ'ଣ କରିବି, ସେ ଯେତିକି ଏମିତି କିଛି ଭୟ ଥିବ ଏବଂ ଆସିଲା ପରେ ଆଉ ଗୋଟେ ପ୍ରକାର ଭାବ ସୃଷ୍ଟି ହେଇଥିବ ଯେ ଏଇଟା କେମିତି କ'ଣ ପରିବେଷଣ ହେଇଗଲା।
ନିଶ୍ଚିତ ନିଶ୍ଚିତ, ପ୍ରଥମ ବିଷୟ ନିକୁମ୍ଭିଳା ଯଜ୍ଞାଗାର, ଗିରି ଦରି ବିଦାରି ପାତାଳ ପୁରୀ ଘେରି ସୁର ପ୍ରଥମେ ବସୁ ସାହିତ୍ୟ।
ଲୋକମାନଙ୍କର ନିଶ୍ଚିତ କିଛି ବସୁ ସାହିତ୍ୟ।
ଆଜ୍ଞା।
ଆଉ ପାଲାରୁ ଆସିଲା ପରେ ଲୋକମାନଙ୍କର ଯୋଉ ଯେ ପାଲା ଗାଇଲ, ଭବିଷ୍ୟତକୁ ଦେଖି ତମକୁ ପ୍ରଶଂସା ନିଶ୍ଚିତ କିଛି ନିଜ ପାଖ ଲୋକମାନେ କରିବା ତ ଥୟ। ଆଉ ସେଦିନର ମଜାଟା ନିଶ୍ଚିତ ଗୋଟେ ଅଲଗା ପ୍ରକାର ନିଆରା ହେଇଥାଏ। ଆଉ ଟିକେ କୁହନ୍ତୁ, ଆଉ ଆପଣଙ୍କ ପାଲା ପ୍ରତି ଆପଣଙ୍କର ଧର୍ମପତ୍ନୀଙ୍କର କେତେ ପ୍ରେରଣା ରହେ, କେତେ ସାହାଯ୍ୟ ରହେ, ସହଯୋଗ ରହେ, ନା ଆଉ କ'ଣ ବ୍ୟବସାୟ କି ବଡ଼ ଚାକିରି ବାକିରି କରିଥିଲେ ଭଲ ହେଇଥାନ୍ତା, ଏ ପ୍ରକାର ଚିନ୍ତା ରହେ?
ନାଇଁ ଭାଇନା, ଚାକିରି ପାଇଁ ମୁଁ ପ୍ରଥମରୁ ମୋର ଉଦ୍ଦେଶ୍ୟ ଥିଲା, ପ୍ରଥମରୁ ମୁଁ ଗୋଟେ ସ୍କଲାର ଷ୍ଟୁଡେଣ୍ଟ। ସ୍କୁଲରେ କଲେଜରେ ମୁଁ ସ୍କଲାର ଷ୍ଟୁଡେଣ୍ଟ। କିନ୍ତୁ ମୋର ପ୍ରଥମର ଉଦ୍ଦେଶ୍ୟ ଥିଲା ମୁଁ ଜଣେ ପାଲା ଗାୟକ ହେବି, ଯେଉଁଥିପାଇଁ ଚାକିରିକି ମୁଁ କେତେବେଳେ ଚାହିଁ ନାହିଁ ଏଯାବତ୍।
ଉଦ୍ଦେଶ୍ୟ ବି ରହିଲା। ଲକ୍ଷ୍ୟ ବି ରହିଲା।
ଉଦ୍ଦେଶ୍ୟ ରହିଲା କୌଣସି ପ୍ରକାର। ମୋ ସାଙ୍ଗମାନେ ମୋତେ ବହୁତ ଗାଳି ଦେଇଛନ୍ତି।
ଘରେ ଧର୍ମପତ୍ନୀ କେମିତି ଆନନ୍ଦ ହେବ?
ସେ
କେତେ ଉତ୍ସାହିତ, କେତେ ଗର୍ବିତ, କେତେ ନିଜକୁ
ନିଶ୍ଚିତ ତାର ସହଯୋଗ ନ ରହିଲେ, ଖାଲି ମୁଁ ନୁହଁ, ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ଗାୟକ, ଯଦି ଧର୍ମପତ୍ନୀର ସହଯୋଗ ଯାହାର ନାହିଁ, ସିଏ କେବେ ଆଗକୁ ଆସିପାରି ନାହିଁ।
ସେ ଆସିପାରିବ? ଖାଲି ପଚାରିବା କଥା ଦୃଷ୍ଟିରୁ ପଚରା ଯାଉଛି, ଏଟା ତ ନିଶ୍ଚିତ ଜଣାପଡ଼ୁଛି। ଆଉ ପୁଅମାନଙ୍କ ପିଲାପିଲି ସନ୍ତାନ?
ପୁଅ, ବଡ଼ ପୁଅ ବିଟେକ୍ କମ୍ପ୍ଲିଟ୍ କରିସାରିଲାଣି। ସାନ ମେଟ୍ରିକୁଲେସନ୍ ପରେ ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ କରୁଛି, ଆଉ ଚାଲିଛି।
ଆଉ ସେ ବାପା ମାଆଙ୍କୁ, ସେ ଗୁରୁଦେବଙ୍କୁ ଶତ ଧନ୍ୟବାଦ।
ବାପା ଆଉ ନାହାନ୍ତି। ବାପା ଗୁରୁ ବି ଚାଲିଗଲେ। ଆଉ ମୋର ପ୍ରଥମ ଗୁରୁ କିନ୍ତୁ ଅଛନ୍ତି। ପ୍ରଥମ ଗୁରୁ, ତାଙ୍କୁ 97 98 ବର୍ଷ ହେଇଗଲାଣି। ଆଶ୍ଚର୍ଯ୍ୟ ହେବେ, ଏବେ ବି ଯଦି ସେ ପଞ୍ଚମ ବରାଡ଼ି ଗାଇବେ ନା ଆପଣ ନା ମୁଁ, ଆମେ କେହି, ଚିନ୍ତାମଣି ଦାସ।
ଚିନ୍ତାମଣି।
ଏବେ ବି ଅଛନ୍ତି, ଏବେ ବି ବାଟ ଚାଲୁଛନ୍ତି, ସେ ଚାଲିକି ଯିବା ଆସିବା କରୁଛନ୍ତି। ଆଶ୍ଚର୍ଯ୍ୟ କଥା, ବିନା ଚଷମାରେ ପଢୁଛନ୍ତି।
ପଢୁଛନ୍ତି।
ବିନା ଚଷମାରେ ଏବେ ବି।
ଈଶ୍ୱରଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ସେ ସମୟର ଖାଦ୍ୟ ପେୟ, ଚାଲି ଚଳନ ସବୁ ସ୍ୱତନ୍ତ୍ରତା ଥିଲା। ଏଇ ଗାୟକ ଶେଖର ଜଗନ୍ନାଥ ବେହେରା 102 ବର୍ଷ ହେଇଗଲା ଏବଂ ସ୍ପଷ୍ଟ କଥା କିଛି ବିସ୍ମରଣ ହଉନାହିଁ ମଧ୍ୟ। କହିବାକୁ ଗଲେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ବାର୍ଦ୍ଧକ୍ୟଟାକୁ ଆଉ କ'ଣ କହିବା, ସମ୍ପୂର୍ଣ୍ଣ ସୁସ୍ଥ ବି ଅଛନ୍ତି ସେ। ତେଣୁ ସେ କାଳର ସମୟ ଲୋକମାନଙ୍କୁ, ଗୁରୁମାନଙ୍କୁ ଆମେ ସମସ୍ତେ ବାରମ୍ବାର ପ୍ରଣିପାତ କରୁଛୁ। ଆଚ୍ଛା, ଆମେ ଉଭୟ ଗାୟକ ଦୁଇ ବନ୍ଧୁଙ୍କର ନାମ ତ ଆପଣ ଶୁଣିଛନ୍ତି, ଠିକଣା ମଧ୍ୟ ଶୁଣିଛନ୍ତି। ଗୋଟେ ବାଦ୍ୟ ଆମେ ଡାକିବା, ଦେଖିବା। ଆଚ୍ଛା, ଦୁଇ ଜଣ ଯାକ ଟିକେ ତାକୁ ଧଇଲ ମୃଦଙ୍ଗ। ଖିଡ଼ି ଯାକ ଦିନା କେଟେ ଧା, ଏକା ବେଳେ ବଜାଅ। ଖିଡ଼ି ଯାକ ଦିନା କେଟେ ଧା, ଖିଡ଼ି ଯାକ ଦିନା କେଟେ ଧା, ଖିଡ଼ି ଯାକ ଦିନା କେଟେ ଧା, ନା ଦିଦି ନା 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 ଦିଦି।
लोग कहे मीरा हो गई बावरी, लोग कहे मीरा हो गई बावरी, सास कहे कुल लाजे रे पग घुंघरू
ବାह, ବଢ଼ିଆ।
ଆପଣ ଏଇ ଯୋଉ ତାଳଟି କହିଲେ, ଏଇଟା ହଉଛି ହିନ୍ଦୁସ୍ତାନୀ ତ୍ରିତାଳ।
ତ୍ରିତାଳ, ତ୍ରିତାଳ।
ତିନି ତାଳ ଏକ ଫାଣ।
ଯାହା ହଉ, ଆପଣମାନଙ୍କ ପାଖରେ ଆଜିର କାର୍ଯ୍ୟକ୍ରମକୁ କେମିତି ଲାଗିଲା ଯଦି ଅନୁଭବ କରିଛନ୍ତି, ନିଶ୍ଚିତ ଆପଣମାନେ ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ ନ କରି ଯଦି ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏ କ୍ଷୁଦ୍ର ଚ୍ୟାନେଲଟି ଆପଣମାନଙ୍କ ପାଇଁ ଉପହାର ହେଇଛି, UKS ଉତ୍କଳୀୟ କଳା ସଂସ୍କୃତି। ଉତ୍କଳର ଆମ ଆଖି ଆଗରେ ପଡ଼ୁଥିବା ଜାତୀୟ କଳା ସଂସ୍କୃତି ଆମେ ସମୟକୁ ନେଇ ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆଣିବାର ପ୍ରୟାସ ଜାରି ରଖିଛୁ ଏବଂ ଲାଇକ୍, କମେଣ୍ଟ କରି, ସେୟାର କରି ଆମମାନଙ୍କୁ ଆଉ ପାଦେ ଆଗକୁ ଯିବା ପାଇଁ ପ୍ରେରଣା, ଉତ୍ସାହ ଦିଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ପାଖରେ ଆମେମାନେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।